ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଧୀରେ ଧୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 5 ଦିନ ପରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 9,793 ନୂଆ ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 1511 ଏବଂ ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ସେହିପରି କଟକରୁ 641, ଅନୁଗୁଳରୁ 526 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401, ସମ୍ବଲପୁରରୁ 356, ପୁରୀରୁ 351, ବାଲେଶ୍ୱରରୁ 314 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି ଯାଜପୁରରୁ 376, ବଲାଙ୍ଗୀରରୁ 342, ନବରଙ୍ଗପୁରରୁ 302, ଗଞ୍ଜାମରୁ 276, ବଡ଼ଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, କୋରାପୁଟରୁ 174, କେନ୍ଦ୍ରାପଡ଼ାରୁ 158, ରାୟଗଡ଼ାରୁ 148 ଆକ୍ରାନ୍ତ, ବୌଦ୍ଧରୁ 152, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ମାଲକାନଗିରିରୁ 63 ଏବଂ ଭଦ୍ରକରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଦିନ ପରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଏବଂ 24 ଘଣ୍ଟାରେ ରାଜ୍ୟରେ 9,793 ନୂଆ ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 1511 ଆକ୍ରାନ୍ତ ଅଛନ୍ତି ଏବଂ ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଧୀରେ ଧୀରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ନଜରକୁ ଆସିଛି, ଯାହାକି ଟିକେ ଆଶ୍ୱସ୍ତି ଆଣିଦେଇଛି ସମସ୍ତଙ୍କ ମନରେ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଟିକେ କମିବା ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଖୋର୍ଦ୍ଧା ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ସହ ଟପ୍ରେ ଅଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଲଗାତାର ଯୋଉ 4 ଦିନ ହବ ରାଜ୍ୟରେ ତଳମ ସଂକ୍ରମଣ ଟିକେ ତଳମୁହାଁ ହେଇଛି ଏବଂ ଯଦି କୁହାଯିବ ଯେ ଏଇ ଯୋଉ 24 ଘଣ୍ଟା ଭିତରେ ଯୋଉ ସାମ୍ପଲ ଯାହା ଟେଷ୍ଟ ହେଇଛି, ସେଥିମଧ୍ୟରୁ 9,793 ସଂକ୍ରମିତ ଚିହ୍ନଟ ହେଇଛନ୍ତି ଏବଂ 27ଟି ଜିଲ୍ଲାରେ 3 ଅଙ୍କ ଉପରେ ଏଇ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1511 ଏବଂ ସୁନ୍ଦରଗଡ଼ରେ 1018 ଏବଂ ତୃତୀୟ ରହିଛି କଟକ ଜିଲ୍ଲା, 641 ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଯଦି କୁହାଯିବ ଯେ ୟା ଭିତରେ ଯଦି କୁହାଯିବ ଯେ ଟୋଟାଲ ୟା ଭିତରେ ପଜିଟିଭ କେସ୍ ପାଖାପାଖି 5,54,666 ରହିଛି ଏବଂ ସୁସ୍ଥ ହାର ମଧ୍ୟ ସେଇଭଳି ରହିଛି ଯେ 4,57,559। ଏବଂ ମୃତ୍ୟୁ ସଂଖ୍ୟା ୟା ଭିତରେ ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ 18 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ଅଦ୍ୟାବଧି ଯଦି କୁହାଯିବ ମୃତ୍ୟୁ ସଂଖ୍ୟା 2215ରେ ପହଞ୍ଚିଛି। ଏବଂ ବର୍ତ୍ତମାନ ଯାହା ରହିଛି ଆକ୍ଟିଭ କେସ୍ ଯାହା ରହିଛି ବର୍ତ୍ତମାନ 94,829ଟି ଆକ୍ଟିଭ କେସ୍ ରହିଛି। ତେଣୁ ଏଇ ଯୋଉ କୁହାଯାଉଛି ଯେ ଯେହେତୁ ଏ ଗୋଟେ ବର୍ତ୍ତମାନ ଯୋଉ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ତାଙ୍କର ମତାମତ ରଖୁଥିଲେ ଯେ ଯେହେତୁ ଲକଡାଉନ ହେଲେ ଲକଡାଉନ ର ଫଳସ୍ୱରୂପ ବର୍ତ୍ତମାନ ଏ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ କୋଭିଡ ବିହେଭିୟର ଯାହା ଅଛି ତାକୁ ମାନିବାକୁ ପଡିବ। ଏସବୁ ଭିତରେ ମଧ୍ୟ ଯୋଉ ଲକଡାଉନ ସଟଡାଉନ ମଧ୍ୟ ବଳବତ୍ତର ରହିଛି ଏବଂ ଅନ୍ୟ ପ୍ରକାର ଟୀକାକରଣ ମଧ୍ୟ ଚାଲିଛି। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ଯେତେବେଳେ ଯୋଉ କ୍ୟାବିନେଟ ବସିଥିଲା, କ୍ୟାବିନେଟ ମଧ୍ୟ ଲୋକମାନେ ସଟଡାଉନ ଲକଡାଉନକୁ ଯୋଉଭଳି ଭାବରେ ସହଯୋଗ କରୁଛନ୍ତି ସେ ନେଇକି ଲୋକଙ୍କୁ କ୍ୟାବିନେଟ ଧନ୍ୟବାଦ ମଧ୍ୟ ଦେଇଛି। ଏବଂ ଅପରପକ୍ଷେ ପୁଣି ଥରେ ଯୋଉ କୋଭିଡ ବିହେଭିୟର ଯାହା ରହିଛି ଗାଇଡଲାଇନ ଯେ ମାସ୍କ ପିନ୍ଧିବା, ସାନିଟାଇଜର, ହାତ ଧୋଇବା ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା।
କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଢଙ୍ଗରେ ସମସ୍ତ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଟିକେ ଆଶ୍ୱସ୍ତି ଆଣିଦେଇଛି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା 5 ଦିନ ପରେ 10,000 ତଳକୁ ଖସିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଯଦି ଦେଖିବା, ଆଜି 24 ଘଣ୍ଟାରେ ରାଜ୍ୟରେ 9,793 ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଠୁ କି ଖୋର୍ଦ୍ଧାର ଅଛି ସର୍ବାଧିକ 1511, ସେଇଠି କଟକରୁ 641 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ପ୍ରତିନିଧି ନଭେଶ ମହାନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ, କଟକରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ରାଜ୍ୟରେ ମଧ୍ୟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଏନେଇକି ବର୍ତ୍ତମାନର ପଦକ୍ଷେପ କଣ କେମିତି ରହିଛି?
ଦେଖନ୍ତୁ, ଯଦି ଆମେ ସଂକ୍ରମିତଙ୍କର ସଂଖ୍ୟା ବା ଦୈନିକ ସଂକ୍ରମିତଙ୍କର ସଂଖ୍ୟା କମିବା କଥା କହିବା, ତେବେ ଏହା ହୁଏତ ଫିଗର କହୁଛି ଯେ ଟିକେ ଆଶ୍ୱସ୍ତି ଲାଭ କରିବା ପାଇଁ, କିନ୍ତୁ ଯାହା ତଥ୍ୟ କହୁଛି ନିହାତି ଏବେ ଚିନ୍ତାଜନକ ପରିସ୍ଥିତି ଆଗକୁ ଆସିବ। କାହିଁକି ନା ସିଏମସି ର ଯୋଉ ମଡେଲ ରହିଛି, ଯାହାକି ଇଣ୍ଡିକେଟ କରୁଛି ଚଳିତ ମାସ ତୃତୀୟ ସପ୍ତାହ ସୁଦ୍ଧା ଏଇ ସଂଖ୍ୟା ବେଶ ବଢିବ। ଯଦି ଆମେ ଲଗାତାର 4 ଦିନର ନୂଆ ସଂକ୍ରମିତ ସଂଖ୍ୟା କଥା କହିବା, ତେବେ 1000ରୁ ଖସି ଖସି ଆଜି ତାହା 640ରେ ପହଞ୍ଚିଛି। ତେଣୁ ଆଗକୁ ହଠାତ୍ ଯେ କୌଣସି ମୁହୂର୍ତ୍ତରେ ନ ବଢିବ ସଂକ୍ରମିତ ସଂଖ୍ୟା, ସେଥିରେ କୌଣସି ପ୍ରକାର କହିବା ଯେ ସନ୍ଦେହ ସିଏମସି ପ୍ରକାଶ କରୁନାହିଁ। ଅପରପକ୍ଷେ ୟାକୁ ଦେଖି ସିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କଟକ ସହର ସମେତ ସହର ଉପକଣ୍ଠରେ ମଧ୍ୟ ଏକାଧିକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଗଲାଣି। ଏପର୍ଯ୍ୟନ୍ତ 7ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି, 1200 ବେଡ୍ ରଖାଯାଇଛି ସେଠି ଏବଂ ସେଠି 300 ଆଇସିୟୁର ବ୍ୟବସ୍ଥା ରହିଛି। ୟା ପରେ ମଧ୍ୟ ଆଇସିୟୁ ସଙ୍କଟ ଏବଂ ବେଡ୍ ସଙ୍କଟ ଦେଖାଦେଇଛି, ଯାହାଫଳରେ କି ଏସସିବିରେ ଆଉ ଏକ୍ସଟ୍ରା 100 ବେଡେଡ, 100 ବେଡେଡର ଗୋଟେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଉଛି, ଯୋଉଠି କି 41ଟି ଆଇସିୟୁ ରହିବ ଏବଂ 49ଟି ଏଚଡିୟୁ ରହୁଛି। ତେଣୁ ନିହାତି ଏବେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ଲୋକମାନଙ୍କ ଭିତରେ ସଚେତନତା ଆସିଛି, କିନ୍ତୁ ବହୁତ ମାତ୍ରାରେ ଲୋକମାନେ ଏବେ ସଚେତନ ହେବାର ଆବଶ୍ୟକତା ଅଛି। ତାପରେ ଯାଇକି କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବ, ଏକଥା ଯାହା ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ସୂଚନା ଦେଇଛନ୍ତି।
ନିହାତି ଧନ୍ୟବାଦ ନବେଶ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଟିକେ କମିଛି, ଆଶ୍ୱସ୍ତିକର ବିଷୟ, କିନ୍ତୁ ଏହାକୁ କେହି ଖାମଖିଆଲି ଭାବେ ନେବାର ଆବଶ୍ୟକତା ନାହିଁ ଏବଂ ଖାମଖିଆଲି ଭାବରେ ନ ନେଇକି ବର୍ତ୍ତମାନ ବି କଟକଣାକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଆବଶ୍ୟକତା ରହିଛି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ଏବଂ କୋରୋନା ଚେନ୍ ବ୍ରେକ୍ କରିବା ପାଇଁ ନିହାତି ଆବଶ୍ୟକ ଯେଉଁ ସବୁ କଟକଣା ଆମ ପାଇଁ ଜାରି କରାଯାଇଛି, ଯେଉଁ ସବୁ କୋଭିଡ ରିଲେଟେଡ୍ କଟକଣା ଜାରି କରାଯାଇଛି, ସେ ସବୁ କଟକଣାକୁ ସଠିକ୍ ଢଙ୍ଗରେ ଅନୁପାଳନ କରାଯିବାର ଆବଶ୍ୟକତା ରହିଛି। ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 71 ବର୍ଷ। ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କଠାରେ ବ୍ଲାକ୍ ଫଙ୍ଗସର ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ 8 ତାରିଖରେ ତାଙ୍କ ଆଖି ଫୁଲିଥିଲା ଏବଂ ନାକରୁ କଳାପାଣି ବାହାରିଥିଲା। ପୂର୍ବରୁ ଏପ୍ରିଲ 20ରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ସେ ଥିଲେ। ତେବେ ବହୁଦିନ ହେବ ପାଣି ବଦଳାଯାଇନଥିବା ପୁରୁଣା କୁଲରରୁ ସେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 71 ବର୍ଷ। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କଠାରେ ବ୍ଲାକ୍ ଫଙ୍ଗସର ବିଭିନ୍ନ ଲକ୍ଷଣ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ ଏବଂ ଗତ 8 ତାରିଖରେ ତାଙ୍କ ଆଖି ଫୁଲିଥିଲା, ତା ସହିତ ନାକରୁ କଳାପାଣି ବାହାରିଥିଲା। ପୂର୍ବରୁ ଏପ୍ରିଲ 20ରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ସେ ଥିଲେ। ବହୁଦିନ ହେବ ପାଣି ବଦଳାଯାଇନଥିବା ପୁରୁଣା କୁଲରରୁ ସେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି ହସ୍ପିଟାଲ ତରଫରୁ। ଟୀକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। କୋରୋନା ଟୀକାର ଗ୍ଲୋବାଲ ଟେଣ୍ଡର ପାଇଁ ରାଜ୍ୟ ସରକାର ଦୁଇଟି କମିଟି ଗଠନ କରିଛନ୍ତି। ଗୋଟିଏ ଟେକ୍ନିକାଲ କମିଟି ଏବଂ ଅନ୍ୟଟି ମ୍ୟାନେଜରିଆଲ କମିଟି। ଗ୍ଲୋବାଲ ଟେଣ୍ଡର ପରିଚାଳନା ଦାୟିତ୍ୱରେ ରହିବେ କମିଟି। ଟେକ୍ନିକାଲ କମିଟିରେ ଡିଏମ୍ଇଟି, ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସହ 10 ସଦସ୍ୟ ରହିବେ। ସେହିପରି ମ୍ୟାନେଜରିଆଲ କମିଟିରେ ଅଛନ୍ତି 9 ଜଣ ସଦସ୍ୟ। ବିଶ୍ୱର ବିଭିନ୍ନ ପ୍ରମୁଖ ଟୀକା କମ୍ପାନୀରୁ ଟୀକା ସଂଗ୍ରହ ଲାଗି ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ଲାଗି ସର୍ବୋତ୍ତମ ଚେଷ୍ଟା କରିବା, ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନିଜର ସଂକଳ୍ପବଦ୍ଧତାକୁ ପୁଣି ଥରେ ଦୋହରାଇଛନ୍ତି। ରାଜ୍ୟର ବିପଦସଂକୁଳ ଅବସ୍ଥାରେ ଥିବା ଜନସାଧାରଣଙ୍କର ଶୀଘ୍ର ଟୀକାକରଣ ଏବଂ ମୂଲ୍ୟବାନ ଜୀବନ ସୁରକ୍ଷା ସହ ଲୋକଙ୍କ ଜୀବନ ଓ ଜୀବିକାର ପୁନଃସ୍ଥାପନରେ ଏହା ସହାୟକ ହେବ। ଟୀକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଏବଂ ସାର୍ବଜନୀନ ଟୀକାକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହା ବିଶେଷ ସହାୟକ ହେବ। ଟୀକା ଉପରୁ ସମସ୍ତ ଟିକସ ଉଠାଇ ଦେବା ଲାଗି ପୁଣି ଥରେ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ବିଭିନ୍ନ ସେସ୍ ଏବଂ ସରଚାର୍ଜ ଜରିଆରେ ଆଦାୟ କରୁଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଉପଯୁକ୍ତ ଭାବରେ ବଣ୍ଟନ କରାଯିବାର ଆବଶ୍ୟକତା ରହିଛି ବୋଲି କ୍ୟାବିନେଟ୍ରେ ମତ ପ୍ରକାଶ ପାଇଛି। ତେବେ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିବାରେ ଉତ୍ତରପ୍ରଦେଶ ହେଉଛି ପ୍ରଥମ ରାଜ୍ୟ। ଗତ 7 ତାରିଖରେ ଉତ୍ତରପ୍ରଦେଶ ବର୍ଷ ଶେଷ ସୁଦ୍ଧା 4 କୋଟି ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଜାରି କରିସାରିଛି। ପୂର୍ବରୁ ଏପ୍ରିଲ ମାସରେ ମହାରାଷ୍ଟ୍ର ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର ଜାରି ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ଜାରି କରିନାହାନ୍ତି।
ଓଡ଼ିଶାବାସୀଙ୍କ ପାଇଁ ଟୀକା ସଂଗ୍ରହ ନିମନ୍ତେ ସର୍ବୋତ୍ତମ ଚେଷ୍ଟା କରିବା ଏବଂ ଟୀକା ଯୋଗାଣକୁ ସୁନିଶ୍ଚିତ କରି ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ଏବଂ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟୀକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟୀକା କମ୍ପାନୀଠୁ ଟୀକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ୍ କଲେ ଯେ ଯେହେତୁ ଟୀକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟୀକା ଏବଂ ମେଡିସିନ ଇତ୍ୟାଦି ଯାହା କୋଭିଡ ଲଢ଼େଇ ପାଇଁ ଦରକାର ହେଉଛି ସେଥିରୁ ଛାଡ଼ କରିବା ପାଇଁ।
ଭିଡ଼ କମାଇବାକୁ ବିଏମ୍ସିର ପଦକ୍ଷେପ। ଆଜିଠୁ ରାଜଧାନୀରେ ଜିକଯାକ ଫର୍ମାଟରେ ବସିବ ହାଟ, ଅର୍ଥାତ୍ ଦୁଇଟି ଦୋକାନ ମଧ୍ୟରେ ଗୋଟିଏ ଦୋକାନ ବନ୍ଦ ରହିବ। ସେଭଳି ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ପାଇଁ ମଧ୍ୟ ହାଟ ନିୟମରେ ପରିବର୍ତ୍ତନ କରାଯାଇଛି। ରାତି 3ଟାରୁ ସକାଳ 6:30 ମଧ୍ୟରେ ହୋଲସେଲ ବ୍ୟବସାୟୀଙ୍କ ପାଇଁ ପରିବା ଦୋକାନ ଖୋଲିଥିବା ବେଳେ ସକାଳ 6:30ରୁ ଦିନ 12ଟା ପର୍ଯ୍ୟନ୍ତ ଖୁଚୁରା ବ୍ୟବସାୟୀ ପରିବା କିଣିପାରିବେ। ହାଟ ଭିତରକୁ ବାଇକ୍ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହାପରେ ଯଦି କେହି ନିୟମ ଭାଙ୍ଗନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। କୋଭିଡ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଲକଡାଉନ ଏବଂ ସଟ୍ଡାଉନ ଲାଗି ରହିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି। ଲକଡାଉନ କାରଣରୁ ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଦୈନିକ କେବଳ 6 ଘଣ୍ଟା ପାଇଁ ଦୋକାନ ବଜାର ଖୋଲା ରହୁଥିବା ବେଳେ ବିଭିନ୍ନ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନାଙ୍କ ନିକଟକୁ। ମନୋଜ, ଯେହେତୁ ହାଟର ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଲକଡାଉନର ଫର୍ମାଟରେ ମଧ୍ୟ ସେ ନେଇକି ଗହଳି କମାଇବା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ଯେଉଁ ଜିଗଜାଗ ଫର୍ମାଟ୍ରେ ହାଟ ଚାଲିବ ବୋଲି ନିଷ୍ପତ୍ତି ହେଇଥିଲା, ତାହା କେବଳ ୟୁନିଟ୍ 1 ହାଟ ପାଇଁ, କାରଣ ସେଠି ଉଭୟ ହୋଲସେଲ୍ ବେପାରୀ ଆସୁଛନ୍ତି, ଖୁଚୁରା ବେପାରୀ ଆସୁଛନ୍ତି, ଯେଉଁମାନେ କି ଜିନିଷ କିଣିବା ପରେ ବାହାରକୁ ଯାଉଛନ୍ତି, ସାଧାରଣ ଲୋକଙ୍କୁ ବିକ୍ରି କରୁଛନ୍ତି ଖୁଚୁରା ଦରରେ। ତେବେ ଆମେ ଅଛୁ ଭୁବନେଶ୍ୱର 4 ନମ୍ବର ମାର୍କେଟରେ, ଯାହା ହାଟ ଭିତରେ ଥିଲା ରାସ୍ତା ଉପରକୁ ଉଠି ଆସିଛି। ଆପଣ ଦେଖିପାରୁଛନ୍ତି ମୋ ପଛର ଦୃଶ୍ୟ। ଏବେ ଏବେ ବେପାର ଯେହେତୁ ଆରମ୍ଭ ହେଇଛି, ତେଣୁ ଲୋକରେ ହାଟରେ ସେତେଟା ଗହଳି ନାହିଁ। ଗତକାଲି ଆମେ ଦେଖୁଥିଲୁ ସୋମବାର, ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଗହଳି ଥିଲା ହାଟରେ, ଲୋକମାନେ ଆଗ୍ରହ ସହିତ କିଣୁଥିଲେ। କିନ୍ତୁ ଆଜି 7ଟା ବାଜି ସାରିଲାଣି, ହାଟରେ ସେତେଟା ଭିଡ଼ ନାହିଁ। ଆମେ କିଛି ଦୋକାନୀମାନଙ୍କୁ ପଚାରି ମଧ୍ୟ ବୁଝୁଥିଲୁ, ଯେଉଁମାନଙ୍କର ମତ ଥିଲା ଯେ ସେମାନେ ସବୁ ନିୟମ ମାନୁଛନ୍ତି, କାରଣ ବିଭିନ୍ନ ସମୟରେ ବିଏମ୍ସି ହେଉ ବା ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନେ ଚଢ଼ଉ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପ୍ରଶାସନିକ ତତ୍ପରତା ରହିଛି। ଜଣେ ବ୍ୟବସାୟୀଙ୍କ ଠାରୁ ଆମେ ନେବା ପାଇଁ ଚାହିଁବା ପ୍ରତିକ୍ରିୟା। ଆଚ୍ଛା, 4 ନମ୍ବର ମାର୍କେଟରେ ଆପଣ ଲମ୍ବା ସମୟ ଧରି ବ୍ୟବସାୟ କରି ଆସୁଛନ୍ତି, ଏଇ କୋଭିଡ ସମୟରେ ଆପଣ ନିୟମ କେତେ ପାଳୁଛନ୍ତି, ଲୋକମାନେ ସାଧାରଣ ଗ୍ରାହକମାନେ କେତେ ପାଳୁଛନ୍ତି?
ଆଜ୍ଞା। ଆଉ ଲୋକମାନେ ସବୁ ସଚେତନ ହେଇଗଲେଣି ଆଜ୍ଞା। ଆଉ ଯେଉଁମାନେ ନ ହେଉଛନ୍ତି ବି ତାଙ୍କମାନଙ୍କୁ ଆମେ ସବୁ ବୁଝାଉଛୁ, ଆଉ ନାକ ଉପରକୁ ମାସ୍କ ବାନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହେଲା। ଆଉ ଟାଇମ୍ରେ ଆମର ଯେମିତି ବେପାର ହେଉଛି ସେଇ ଟାଇମ୍ରେ ଆମେ କ୍ଲୋଜ୍ କରୁଛୁ।
ଲୋକମାନେ କେବଳ ପୁଲିସ ଭୟରେ ବା ଫାଇନ୍ ଭୟରେ କରୁଛନ୍ତି ନା ସେମାନେ ସଚେତନ ହେଲେଣି ବୋଲି ଆପଣ କହିବେ?
ସଚେତନ ହେଇଗଲେଣି ଆଜ୍ଞା, ଅଲରେଡ଼ି ପୁରା ସଚେତନ ହେଇଗଲେଣି। ନାକ ଉପରକୁ ସବୁ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ବି ବାନ୍ଧୁଛନ୍ତି।
କିନ୍ତୁ କାଲି ସୋମବାର ଥିଲା, ଆମେ ଦେଖୁଥିଲୁ ହାଟରେ ଖଚାଖଚ ଭିଡ଼ ଥିଲା।
ଭିଡ଼ ଅଳ୍ପ ରହୁଛି ସାର୍, ସେମିତି ରହିବ। ଯେତେବେଳେ ପୋଲିସ ନଥିବେ ସେ ଟାଇମ୍ରେ ଟିକେ ଭିଡ଼ ହେଇଯାଉଛି, ଯେତେବେଳେ ପୋଲିସ ଆସୁଛନ୍ତି ସେ ଟାଇମ୍ରେ ଟିକେ ଭିଡ଼ କମିଯାଉଛି।
ଆଉ ଜଣେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା, ସେମାନେ ଜାଣିବାକୁ ଚାହିଁବା ସେମାନେ କେତେ ସଚେତନ। ଆପଣ ଜଣେ ବ୍ୟବସାୟୀ ହିସାବରେ କେତେ ସଚେତନ, ଲୋକଙ୍କୁ କେତେ ବୁଝାଉଛନ୍ତି ଯେ ଗହଳି କରନ୍ତୁ ନାହିଁ ମାର୍କେଟରେ?
ତ ଗହଳି କରନ୍ତିନି। ଟୋଟାଲ୍ ଆମେ ବୋର୍ଡ଼ ମାରିଦେଇଛୁ, ସଚେତନ କରୁଛୁ, no mask, no vegetable and please keep distance and double mask use. ଆଉ ଗହଳି ହେଲେ ଡାଇରେକ୍ଟ ଆମେ ମନା କରିଦେଉଛୁ, ନେକ୍ସଟ ଦୋକାନ ଯାଅ।
ଲୋକମାନେ ମାନୁଛନ୍ତି?
ହଁ, ଲୋକମାନେ ମାନୁଛନ୍ତି।
କିନ୍ତୁ ଆମେ ଦେଖୁଥିଲୁ ବହୁତ ଲୋକ ବି ମାସ୍କ ପିନ୍ଧିବାକୁ ନେଇକି ଏତେ ସନ୍ତୁଷ୍ଟ ନୁହନ୍ତି।
ହଁ, ସନ୍ତୁଷ୍ଟ ନୁହନ୍ତି। ସେମାନେ କହୁଛନ୍ତି ଡବଲ୍ ମାସ୍କ ଯଦି ପିନ୍ଧିବ, ଆମକୁ ଅକ୍ସିଜେନ୍ ଗୋଟେ ଗୋଟେ ସିଲିଣ୍ଡର ଦରକାର।
ଦେଖନ୍ତୁ ବନ୍ଦିତା, ଯାହା ବ୍ୟବସାୟୀମାନଙ୍କର ମତ ଥିଲା ଯେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି, କିନ୍ତୁ କଥା ହେଉଛି ସେ ସଚେତନତାର ଆହୁରି ଆବଶ୍ୟକତା ରହିଛି। ଆପଣ ଦେଖିପାରୁଛନ୍ତି ଜଣେ ବ୍ୟବସାୟୀ ଯିଏ ଗ୍ରାହକମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ନୋ ମାସ୍କ ନୋ ଭେଜିଟେବଲ୍, ଅର୍ଥାତ୍ ଯଦି ମାସ୍କ ଆପଣ ପିନ୍ଧି ନାହାନ୍ତି ତେବେ ଆପଣଙ୍କୁ ପରିବା ବା ଫଳ ଆପଣଙ୍କୁ ଦିଆଯିବ ନାହିଁ। ତେଣୁ ଏଇଟା ଆମେ କହିପାରିବା ଗୋଟେ ଛୋଟ ଉଦ୍ୟମ ହେଇପାରେ, କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ଶୁଭ ସଂକେତକୁ ସୂଚନା ଦେଉଛି ଯେ ଲୋକମାନେ ଧୀରେ ଧୀରେ ବୁଝିଲେଣି, ଲୋକମାନେ ଧୀରେ ଧୀରେ ଜାଣିଲେଣି କୋଭିଡ଼ର ପରିଣାମଟା କ'ଣ। ବନ୍ଦିତା,
ଆଚ୍ଛା ମନୋଜ, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଲକଡାଉନ ଏବଂ ସଟ୍ଡାଉନର କଥା କହୁଛେ, ପରବର୍ତ୍ତୀ ସମୟରେ ଲୋକଙ୍କର ଭିଡ଼ ହେଉଛି, କିନ୍ତୁ ଗତଥର ମଧ୍ୟ ସେଇଟା ନଜର ଆସିଥିଲା କି ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଥିଲା। ବର୍ତ୍ତମାନ ସେମିତି କିଛି ଚିନ୍ତା ଘାରିଛି କି ସମସ୍ତଙ୍କୁ?
ଗତ ବର୍ଷ ଆମେ କୋଭିଡ଼ ସମୟରେ ଦେଖିଥିଲେ ଯେ ବଜାର ଦର ଆକାଶ ଛୁଆଁ ହେଇଥିଲା, ଆଉ ଏ ବର୍ଷ ବି ଗତ କିଛି ଦିନ ଭିତରେ ଆକାଶ ଛୁଆଁ ହେଇଛି। ଅର୍ଥାତ୍ ଯେଉଁଠି ସାମଗ୍ରୀ ନିଅଣ୍ଟ ହୁଏ ସେଠି ବଜାର ଦର ବଢ଼େ।
କିନ୍ତୁ ପ୍ରଶାସନିକ ତରଫରୁ ବ୍ୟବସ୍ଥା କରାଯାଇଛି ଯେ ଯଥାସମ୍ଭବ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ବିଭିନ୍ନ ହାଟ ବଜାରରେ ସାମଗ୍ରୀ ବା ବିଭିନ୍ନ ପନିପରିବା, ଫଳ ହଉ, ଯଥେଷ୍ଟ ମହଜୁଦ ଅଛି। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ଏହି ସମୟରେ ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେମାନେ ଏଭଳି ଉଦ୍ୟମ କରୁଛନ୍ତି, ଯାହା ପ୍ରଶାସନ ନଜରକୁ ଆସୁଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଦର ବଢ଼ିଛି, ହୁଏତ ପୂର୍ବ ତୁଳନାରେ କିଛିଟା ବଢ଼ିଛି। ଯଦି ପ୍ରଶାସନିକ ତତ୍ପରତା ଆହୁରି ଅଧିକ ରହେ, ସେମାନେ ଅଧିକ ତତ୍ପର ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ନିହାତି ଭାବରେ ଏ ଅହେତୁକ ଦର ବୃଦ୍ଧିଟା ଚେକ୍ ହେଇପାରିବ। ବନ୍ଦିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକେ ସତର୍କ ଅଛନ୍ତି, ସଚେତନ ଅଛନ୍ତି, କିନ୍ତୁ ଆଉ ଟିକେ ସତର୍କତା, ଆଉ ଟିକେ ସଚେତନତା ଆବଶ୍ୟକତା ରହୁଛି କୋଭିଡ ଚେନ୍କୁ ବ୍ରେକ୍ କରିବା ପାଇଁ। ଆଜିଠୁ ଭୁବନେଶ୍ୱରର ଆହୁରି 3ଟି ସ୍ଥାନରେ ଡ୍ରାଇଭ୍ ଇନ୍ ଟୀକା। ଏସ୍ପ୍ଲାନେଡ୍ ମଲ୍ ପରେ କଳ୍ପନା ଛକରେ ଥିବା କନିକା ଗ୍ୟାଲେରିଆ ମଲ୍ର ପାର୍କିଂ ସ୍ଥାନ, ରୁଦ୍ରପୁରରେ ଥିବା ସିମ୍ଫୋନି ମଲ୍ର ପାର୍କିଂ ସ୍ଥାନ ଏବଂ ପଟିଆରେ ଥିବା କିଟ୍ ଷ୍ଟାଡିୟମ। ଦୈନିକ ପ୍ରତି ସ୍ଥାନରେ 45 ବର୍ଷରୁ ଅଧିକ 300 ଲୋକଙ୍କୁ ଟୀକା ଦିଆଯିବ। ଟୀକା ପାଇଁ ଭୁବନେଶ୍ୱରର 31ଟି ଘରୋଇ ହସ୍ପିଟାଲକୁ ପ୍ରଥମ ଫେଜ୍ରେ ଚୟନ କରାଯାଇଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଘରୋଇ ହସ୍ପିଟାଲକୁ ଟୀକା ଦିଆଯାଇ ନାହିଁ। କାରଣ 18ରୁ 44 ବର୍ଷ ବୟସ୍କ ହିତାଧିକାରୀଙ୍କର ଯେଉଁ 1.5 ଲକ୍ଷ ଟୀକା ଆସିଥିଲା, ତାର ସ୍ଲଟ୍ ବୁକିଂ 19 ତାରିଖ ପର୍ଯ୍ୟନ୍ତ ସରିଯାଇଛି। ତେଣୁ ସେ ସମସ୍ତ ବୁକିଂ କ୍ୟାନସଲ କରାଯାଇପାରିବ ନାହିଁ। ନୂଆ ଭ୍ୟାକ୍ସିନ୍ ଆସିଲେ ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ନେଇ ବ୍ୟବସ୍ଥା କରାଯିବ ବୋଲି କମିଶନର କହିଛନ୍ତି। ଏଯାଏ ରାଜଧାନୀରେ ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇସାରିଲେଣି। ଆଜିଠାରୁ ବ୍ରହ୍ମପୁରରେ 18 ବର୍ଷରୁ ଅଧିକ ବର୍ଷୀୟଙ୍କର ଟୀକାକରଣ ଆରମ୍ଭ ହେବ। ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ବିଏମ୍ସି। ସହରର ମୋଟ 13ଟି ସ୍ଥାନରେ ହେବ ଟୀକାକରଣ। ହିତାଧିକାରୀ ଅନଲାଇନରେ ପଞ୍ଜୀକରଣ କରିବା ପରେ ସ୍ଲଟ୍ ବୁକିଂ କରିବେ। ଏହାପରେ ମେସେଜ ଯେଉଁମାନଙ୍କର ଆସିଥିବ, ସେମାନେ ଟୀକାକରଣ କେନ୍ଦ୍ରକୁ ଆସି ଟୀକା ନେବେ। ଭିନ୍ନକ୍ଷମଙ୍କୁ ଟୀକାକରଣ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ନିମନ୍ତେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନର ସୁବିଧା ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ କରାଯାଇଛି। ଟୀକାକରଣ କେନ୍ଦ୍ରକୁ ଆସିବା ନିମନ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହୋଇଛି। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ 18 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯିବ। ସେହିପରି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ 45 ବର୍ଷ ବୟସରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯିବା ନେଇ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ାରେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଖଡ଼ିଆଳ ଥାନା ତୁକୁଲା ଗାଁର ପ୍ରେମସାଗର ମେହେରଙ୍କ ଘରୁ ବ୍ୟାପକ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। 15 କାର୍ଟୁନ ତଥା 2935 ଜିଲେଟିନ୍ ଷ୍ଟିକ୍, 29ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ 1450 କିଲୋ ଆମୋନିୟମ ନାଇଟ୍ରେଟ୍ ଏବଂ 34 ବଣ୍ଡଲ ବେଗରେ 844 ଡିଟୋନେଟର ସହ ନଗଦ 32,900 ଟଙ୍କା ଜବତ ହୋଇଛି। ସେହିପରି ବିସ୍ଫୋରକ ସାମଗ୍ରୀ ନେବା ଆଣିବାରେ ବ୍ୟବହୃତ 4 ଗୋଟି ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ନୀଳାଦ୍ରି ମେହେରଙ୍କ ସ୍ୱାମୀ ପ୍ରେମସାଗର ମେହର ଦୀର୍ଘଦିନ ଧରି ବିସ୍ଫୋରକ ସାମଗ୍ରୀ କାରବାର କରିଆସୁଥିବା ନେଇ ସୂଚନା ମିଳିଥିଲା। ଏହାପରେ ଖଡ଼ିଆଳ ପୋଲିସ ତୁକୁଲା ଗାଁରେ ପ୍ରେମସାଗର ମେହେରଙ୍କ ଘର ଉପରେ ଚଢ଼ାଉ କରି ବିସ୍ଫୋରକ ଜବତ କରିଛି।
ଆମ ପାଖରେ ଖବର ଆସିଥିଲା ଯେ ଗୋଟେ ଲୋକଙ୍କ ପାଖରେ ଘରରେ ବେଆଇନ ବହୁ ମାତ୍ରାରେ ଏକ୍ସପ୍ଲୋସିଭ୍ସ ଅଛି। ତ late night along with executive magistrate ଚଢ଼ଉ ହେଲା ପରେ ତାଙ୍କର ଘରୁ ବିପୁଳ ପରିମାଣରେ ଏକ୍ସପ୍ଲୋସିଭଟା ସିଜ୍ ହେଇଛି। ସେ ଭିତରେ ଯୋଉ ଯାହା ଆର୍ଟିକଲ ସିଜ୍ ହେଇଛି, ଆମର ପାଖାପାଖି 3000 ଜିଲେଟିନ୍ ଷ୍ଟିକ୍ସ ସିଜ୍ ହେଇଛି, 1400 କିଲୋ ଆମୋନିୟମ ନାଇଟ୍ରେଟ୍ ସିଜ୍ ହେଇଛି, 844 pieces of detonator seize ହେଇଛି, 4ଟା ଟ୍ରାକ୍ଟର ସିଜ୍ ହେଇଛି ଏବଂ ହାର୍ଡ କ୍ୟାଶ 30,000 ଟଙ୍କା ସିଜ୍ ହେଇଛି। ତା ବାଦେ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି। ଏ ବାବଦରେ ଆମର ଖରିଆର ଥାନାରେ PS case number 157/21 dated 10/5/2021 under section 4, 5 and 6 of Explosive Substances Act and 120B of IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ।
ନବରଙ୍ଗପୁର ଜିଲ୍ଲାରେ ଦୈନିକ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅଧିକାଂଶ ସଂକ୍ରମିତଙ୍କର ଛତିଶଗଡ଼ ଲିଙ୍କ ରହୁଛି। ଏଥିପାଇଁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ସୀମା ଦାୟିତ୍ୱରେ ପୋଲିସ ଏବଂ ଶିକ୍ଷକ ନିୟୋଜିତ ଅଛନ୍ତି। ତେବେ ଜିଲ୍ଲାରେ ଥିବା ଅଧିକାଂଶ ଗଳାବାଟକୁ ଗ୍ରାମବାସୀମାନେ ସିଲ୍ କରିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଅଛୁ ଉମରକୋଟ ବ୍ଲକର ଦଣ୍ଡସରା ଗେଟ୍ରେ। ଏହା ହେଉଛି ଛତିଶଗଡ଼ ସୀମାନ୍ତର ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଛତିଶଗଡ଼ର ରାୟପୁର, କଣ୍ଡାଗାଁ, ଜଗଦଲପୁର ଆଦିକି ସଂଯୋଗ ହୋଇଥାଏ।
ଏହି ରାସ୍ତାରେ ଓଡ଼ିଶା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଚେକିଂର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ କିଛି ବାସିନ୍ଦା ଏବଂ ଆମ ନିକଟରେ କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ କି ଏଇଠି ନିଯୁକ୍ତି ହେଇଛନ୍ତି କାଗଜପତ୍ର ଯାଞ୍ଚ କରିବା ପାଇଁ। ସେମାନଙ୍କୁ ଆମେ ପଚାରି ବୁଝିବା ଯେ ବ୍ୟବସ୍ଥା କେମିତି ହେଇଛି।
ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତକୁ ଲାଗିକି ରହିଛି ଏକ ତୃତୀୟାଂଶ। ତେଣୁ ଏଇଠି ଓଡ଼ିଶା ଛତିଶଗଡ଼ ବର୍ଡ଼ରକୁ ଯେଉଁ ସିଲ୍ କରିଛନ୍ତି, ଏଠୁ ଯେଉଁ ଛତିଶଗଡ଼ ବ୍ୟବସାୟୀମାନେ ଯେଉଁ ଆସୁଥିଲେ, ସେମାନଙ୍କର ମାନେ ସେମାନେ ଏଇଠୁ ଖସିଯିବାର ଚାନ୍ସ ନାହିଁ। ଆଉ କେତେ ଗୁଡ଼ିକ ଯେଉଁ ଛତିଶଗଡ଼ର ଯେଉଁ ବ୍ୟବସାୟୀମାନେ ଆସୁଥିଲେ, ଯେଉଁ ଜାମରଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ଗଲାବାଟ ଦେଇକି ଅଛି, ସେମାନେ ତାଙ୍କର ଅମାନିଆ ଯୋଗୁଁ ସେମାନେ ପ୍ରବେଶ କରୁଥିଲେ। ତାକୁ ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁ ଗଲାବାଟ ଅଛି ଦେଇକି ଯେଉଁ ପ୍ରବେଶ କରୁଥିଲେ, ତାକୁ ଆମେ ଯେଉଁ ଏଇ ଜାମରୁଣ୍ଡା ଗ୍ରାମ ପଞ୍ଚାୟତବାସୀ ସିଲ୍ କରିଛୁ ଯେ ଛତିଶଗଡ଼ର ଯେଉଁ ବ୍ୟବସାୟୀମାନେ, ଯେଉଁ ଲୋକମାନେ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ସେଥିପାଇଁ ମୋ ତରଫରୁ ପୋଲିସ ବିଭାଗକୁ ଧନ୍ୟବାଦ ଦେଉଛି।
କେତେ ଜଣ ଶିକ୍ଷକ ନିଯୁକ୍ତି ହେଇଛନ୍ତି ଆଉ କେମିତି ଚେକିଂ କରୁଛନ୍ତି?
ସାର୍, ଆମକୁ ପ୍ରତ୍ୟେକ ଦିନ 8 ଘଣ୍ଟା ଲେଖା ଡ୍ୟୁଟି ଆମର ପଡ଼ୁଛି। 2 ଜଣଙ୍କର 3ଟା ସିଫ୍ଟରେ, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ରାତି 10ଟାରୁ ପୁଣି ସକାଳ 6ଟା ପର୍ଯ୍ୟନ୍ତ ଆମ ଡ୍ୟୁଟି ରହିଛି। ଏହି ପରିସ୍ଥିତିରେ ଆମେ 2 ଜଣ ଲେଖା ଅଛୁ ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସନ୍ତି, ସେମାନେ ଓଡ଼ିଶାର ଲୋକ ବାହାର ରାଜ୍ୟରେ ଥାଇପାରନ୍ତି କିମ୍ବା ବାହାର ରାଜ୍ୟରୁ ଓଡ଼ିଶାକୁ ଆସିପାରନ୍ତି। ତ ସେହି ପରିସ୍ଥିତିରେ ସେମାନେ କେଉଁଠାରୁ ଆସୁଛନ୍ତି ଏବଂ କେଉଁଠି ତାଙ୍କେ ଯିବେ ଏବଂ ଆସିଲା ବେଳକୁ ତାଙ୍କର କୋଭିଡ଼ ଟେଷ୍ଟ ହେଇଛି କି ନାହିଁ, ତାଙ୍କର ଟୀକାକରଣ ହୋଇଛି କି ନାହିଁ, ଆଉ ଯଦି ତାଙ୍କର ଟୀକାକରଣ ହୋଇଛି, କୋଭିଡ଼ ଟେଷ୍ଟ ମଧ୍ୟ ହୋଇଛି, ତାହେଲେ ସେମାନେ ଯାଇକରି କ୍ୱାରେଣ୍ଟାଇନ୍ରେ କେତେ ଦିନ ରହିବେ, ଆଉ ଯଦି ନ ହେଇଛି ତାଙ୍କ ପାଇଁ କେଉଁ ବ୍ୟବସ୍ଥା କରାଯିବ, ସେଥି ନିମନ୍ତେ ଆମକୁ ଫର୍ମ ଦିଆହେଇଛି। ଆମେ ସବୁ ଚେକ୍ କରିକି ଫର୍ମ ଡାଟା ଏଣ୍ଟ୍ରି କରିକି ଆମେ ଆମର ଉପରସ୍ଥ ଅଫିସର RTO କିମ୍ବା ବିଓଙ୍କୁ ଆମେ ପଠାଇଥାଉଛୁ ଏବଂ ତାପରେ ସେମାନେ ସେଠି ଗଲା ପରେ ତାଙ୍କ ପାଇଁ ସେଇ ବ୍ୟବସ୍ଥା କରାଯିବ।
ଆଚ୍ଛା, ଜାତୀୟ ବିପତ୍ତି ଚାଲିଛି, ମହାମାରୀ ଚାଲିଛି, ଏଇ ଟାଇମରେ ଦେଶ ସେବା କରିବାକୁ ସୁଯୋଗ ମିଳୁଛି, କେମିତି ଲାଗୁଛି?
ହଁ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, କାହିଁକିନା ଦେଶରେ ଯେଉଁ ମହାମାରୀ ପରିସ୍ଥିତି ରହିଛି, ସେଇଭଳି ପରିସ୍ଥିତିରେ ଆମକୁ ମଧ୍ୟ ସେବା କରିବାର ସୁଯୋଗ ମିଳିଛି। ତେଣୁ ଆମେ ଭାରି ଖୁସି ଏବଂ ଆମେ ଦାୟିତ୍ୱ ନେଇ ଆମେ କାମ କରୁଛୁ।
ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିର୍ବାହ କରିବେ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଦଣ୍ଡସରା ଗେଟ୍ରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମହାମାରୀ ସମୟରେ ବିହାରର ବକ୍ସରରୁ ବିଚଳିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଗଙ୍ଗା ନଦୀ କୂଳରେ ଲାଗିଛି କୁଢ଼ କୁଢ଼ ଶବ। ନଦୀରେ ପ୍ରତିଦିନ ଭାସି ଭାସି ଆସୁଛି ଶବ। ବକ୍ସର ଚୌସାର ମହାଦେବ ଘାଟରେ ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 45ଟି ଶବ ନଦୀରେ ଭାସି ଭାସି ଆସି କୂଳରେ ଲାଗିଥିବା ଜଣାପଡ଼ିଛି। ଏ ଘଟଣା ପରେ ପ୍ରଶାସନ ଏବେ ଆଲର୍ଟ ମୋଡକୁ ଆସିଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଗତ କିଛି ଦିନ ହେଲା ନଦୀରେ ଶବ ଭାସି ଆସି କୂଳରେ ଲାଗୁଛି, ଯାହାଦ୍ୱାରା ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ସେପଟେ ବକ୍ସର ନଗର ପରିଷଦର ପଦାଧିକାରୀ କହିଛନ୍ତି, ଏସବୁ ଶବ ବକ୍ସରବାସୀଙ୍କର ନୁହେଁ। ବକ୍ସର ଲୋକମାନେ ଏଭଳି ଗଙ୍ଗା ନଦୀରେ ଶବ ପକାଇ ନାହାନ୍ତି। ବକ୍ସରର ଶ୍ମଶାନ ଘାଟରେ ଶବର ଅନ୍ତିମ ସଂସ୍କାର ପାଇଁ ମୂଲ୍ୟ ନିର୍ଦ୍ଧାରିତ ହୋଇଛି। ଏଥିସହ ଅତି ଗରିବ ଲୋକଙ୍କ ଶବକୁ ବିନା ମୂଲ୍ୟରେ ଅନ୍ତିମ ସଂସ୍କାର କରିବାର ବ୍ୟବସ୍ଥା ବି କରାଯାଇଛି। ଏହିସବୁ ଶବ ଉତ୍ତରପ୍ରଦେଶ ଲୋକଙ୍କର ବୋଲି ସେ କହିଛନ୍ତି। ତେବେ ଏହି ଦୃଶ୍ୟକୁ ଦେଖିଲେ କୋରୋନା ମହାମାରୀର ଭୟଙ୍କର ରୂପ ସାମ୍ନାକୁ ଆସିଯାଉଛି। ସେପଟେ ଏଭଳି ଗଙ୍ଗାରେ ଶବ ଫୋପାଡ଼ିବା ଦ୍ୱାରା ପ୍ରଦୂଷଣ ବଢ଼ିବା ସହ କୋରୋନା ବ୍ୟାପିବାର ଆଶଙ୍କା ମଧ୍ୟ ଅଧିକ ବଢ଼ିଯାଇଛି।
मैं अपील करना चाहूँगी कि अगर कोई ऐसे हैं जो असहाय हैं, सबको पूरी तरीके से उसका निष्पादन करने में असमर्थ हैं, गवर्नमेंट राज्य सरकार के द्वारा भी निर्देश प्राप्त हुआ है कि उन लोगों को कोविड पॉजिटिव जितने भी पेशेंट्स हैं उन लोगों को गवर्नमेंट के द्वारा लकड़ी का व्यवस्था करा के उनका अंतिम संस्कार कराया जाएगा। तो वैसे लोग इस तरीके से लाश को गंगा में ना बहाएं, क्योंकि गंगा भी दूषित हो रहा है।
कहाँ से सब लाश आता है?
ये सब आता है, अब ये बता नहीं सकते हैं सर कहाँ से आता है। हम लोग तो कपड़ा धोने वाले हैं।
लेकिन कै दिन से लाश फेंका जा रहा है?
15-20 दिन हो ही गया।
क्या देखते हैं?
देखने सब लगा हुआ है।
क्या देखते हैं आप लोग?
आता है बहकर लग जाता है, महकता रहता है, कोई देखने वाला नहीं रहता है।
लोग नाव से भी फेंक रहा है, लोग ले आकर के।
नाव से नहीं फेंकेगा, सब फेंकता है उधर, आदमी आता है तो दहवा देता है, आता नहीं है सब।
गंगा जी में इस तरह से प्रवाहित कर दी जाती हैं, तो जो लोग हैंडलिंग कर रहे हैं, जो लोग प्रवाह में लगे हैं, तो उनको भी इन्फेक्शन होने की संभावनाएं होती है, क्योंकि जो कोविड से जिनकी मृत्यु हुई है उनके खांसी से, उनके कफ से, उनके सिक्रीशन से, नाक से, मुंह से, कभी उनके बॉडी पर भी सिक्रेटिव मटेरियल्स रह सकता है जिसमें वायबल वायरस रह सकते हैं, और वो वायबल वायरस जो उनके डेड बॉडी के ऊपर में है कहीं भी, उनके हैंडलिंग अगर प्रॉपर तरीके से नहीं हुई मेडिकली प्रॉपर ढंग से, तो उससे जो लोग हैंडल कर रहे हैं उनमें इन्फेक्शन होने की संभावनाएं हो सकती है। क्योंकि जब बॉडी डिकम्पोज होता है तो अंदर में जो जीव जानवर होते हैं, पानी के जानवर होते हैं, वो लोग को भी इंटरेक्शन से इन्फेक्शन की संभावनाएं रहती हैं। और बहुत बार देखा गया है कि कुछ एनिमल्स में भी कोरोना वायरस के संक्रमण के संकेत मिले हैं।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।